ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଡିସେମ୍ବର 9ରେ ହେବ ବାରବାଟୀ ଟକ୍କର। ଏଥିପାଇଁ ପ୍ରସ୍ତୁତ ସରିଛି ଶେଷ ପର୍ଯ୍ୟାୟରେ। କ୍ରିକେଟ ପ୍ରେମୀଙ୍କ ମନରେ ଏଥିପାଇଁ ରହିଛି ପ୍ରବଳ କ୍ରେଜ୍। ଜମିବ ଫଟାଫଟ କ୍ରିକେଟର ମହାଆସର। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା। କଟକରେ ଖେଳାଯିବାକୁ ଥିବା ଟି-20 ସିରିଜର ପ୍ରଥମ ମ୍ୟାଚ୍ ଲାଗି ପ୍ରସ୍ତୁତ ହେଉଛି ବାରବାଟୀ। ଏଥର ଶୃଙ୍ଖଳିତ ମ୍ୟାଚ୍ ଆୟୋଜନ ନେଇ ପ୍ରଶାସନ ଜି ଜାନ୍ ଲଗାଇଥିବା ବେଳେ ଏପଟେ ଏଥର ଦର୍ଶକଙ୍କୁ କିଛି ନୂଆ ଅନୁଭୂତି ଦେବାକୁ ଯୋଜନା କରିଛି ଓସିଏ। ମ୍ୟାଚ୍ ପାଇଁ ଏବେ ଜୋରଦାର ଆୟୋଜନ ଓ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୁଆଟରେ କିଛି ନୂଆ ଦେଖିବାକୁ ପାଇବେ କ୍ରୀଡ଼ାପ୍ରେମୀ। ଏଥର ଡିଜିଟାଲ ମଲ୍ଟିପ୍ଲେକ୍ସ ଲାଇଟ୍ ସାଉଣ୍ଡ କନସର୍ଟର ଆୟୋଜନ କରାଯାଇଛି। ମ୍ୟାଚ୍ ପୂର୍ବରୁ ଏବଂ ମ୍ୟାଚ୍ରେ ବ୍ରେକ୍ ସମୟରେ ଫ୍ଲଡ୍ ଲାଇଟ୍ରେ ହୋଇଥିବା ସଫ୍ଟୱେୟାର ଜରିଆରେ ଲାଇଟ୍ ଆଉ ସାଉଣ୍ଡର ଶୋ ଦେଖିବାକୁ ମିଳିବ। ଏପଟେ ଟିକେଟ ବିକ୍ରି ଘୋଷଣା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମ ଟିକେଟ ଦେଇ ପୂଜାର୍ଚ୍ଚନା କରିଥିଲା ଓସିଏ।